ସାଧନା ଛାଡ଼ବୁ ନାହିଁ।
ସାଧନା ଛାଡ଼ିଦେଲେ ତ ଗଲା।
ସାଧନା ଯଦି ଛାଡ଼ିଦେଲୁ ହେଲେ ଫସିବୁ। ଏକ ଦୁଇ ନମ୍ବର, ତୁ ଯେଉଁ କହୁଛୁ ନା ମୁଁ ଏ କେତେ ତାରିଖ ଯାଏ, ମାର୍ଚ୍ଚ 1 ତାରିଖ ତକ ମକର ରାଶି ବାଲା କିଛି ନାଇଁ କରବ, ବହୁତ ବଡ଼ ରଙ୍ଗ ଡିସିଜନ୍ ଏଟା। ସବୁବେଳେ ବୁଝିବୁ ଯେ ଶନି ହେଲା କର୍ମ, ଆଉ ଶନି ଲାଗି ଦରକାର କର୍ମ। ତୁ କହିବୁ ଯେ ମୁଁ କାମ ନାଇଁ କରେ, ମୋତେ ଶନି ଦେଇଦେବ, ହେଇ ନାଇଁ ପାରେ। ଦ୍ୱିତୀୟ ହେଲା କ'ଣ? ଷ୍ଟକ୍ ଅଫ୍ ୱାର୍କ। ତୋର ଠିକ୍ କେତେ ଷ୍ଟକ୍ କାମ ଅଛି। ଯଦି ତୁ ଷ୍ଟକ୍ କାମ ନାଇଁ କରି, ତୋତେ ଫଳ କେନ୍ତା ଦେବ? ଏବେ ମୁଁ ମୋର ଚ୍ୟାନେଲରେ 6000 ଭିଡ଼ିଓ କରିଛି ଗୋଟେ ଗୋଟେ ଚ୍ୟାନେଲରେ। ହେଁ ହେ କାଲି ଯେତେବେଳେ ଲୋକ ଦେଖିବେ, ଯଦି ଏକ ଏକ ମିନିଟ୍ ବି ଦେଖିଲେ ତ 6000 ମିନିଟ୍ ହେଇଗଲା ନା। ୟୁଟ୍ୟୁବକୁ ତ 4000 ମିନିଟ୍ ଦରକାର। କନସେପ୍ଟ ବୁଝ। ତୁ ମଞ୍ଜି ଲଗେଇ ନାହିଁ କହୁଛୁ, ଏବେ ଶନି ସାଢ଼େ ସାତ ଯେତେବେଳେ ସରିଯିବ ନା, ମୋତେ ବମ୍ ବମ୍ କିନା ଫଳ ଦେବ, ଆମ୍ବ କାମ ତୋଳିବି।
ଏମିତି କେବେ ହେଇନି ନାଇଁ, ଷ୍ଟକ୍ ଲଗେଇଛି।
ନାଇଁ ହେଇପାରେ ନା। ହଁ, ତ ଯଦି ଏବେ ତୁ କହିବୁ ଯେ ମୁଁ ଡିସିଜନ୍ ନାଇଁ ନେବାର, ଆଉ 3 ମାସ ଅପେକ୍ଷା କରିଛେଁ, 3 ମାସ ଅପେକ୍ଷାର ଆବଶ୍ୟକତା ନାହିଁ।
କାମ କର ଚାଲ।
ମଙ୍ଗଳ ବର୍ତ୍ତମାନ ଯାହିଁ ବେଗ୍ୟର ମାରବ ନା, ତୁ ବୁଝିନେବୁ ଯେ ସାଢ଼େ ସାତଟା ମକର ରାଶିର ସରିଗଲା, ଆଉ ନାଇଁ ନି ମକର ରାଶି।
ଏଖିଣି ମଙ୍ଗଳର କିଛି ଗୋଟେ ହେଇଛି କି?
ମଙ୍ଗଳ ଏଠି ଆସିକିନା ନିଚ ଥିଲା, ବକ୍ରି ଗୋଚର କରିଦେଲା ନା ଇଏ କର୍କ ଘରେ ନିଚ ଥିଲା, ବକ୍ରି ହେଇଗଲା, ନିଚ ଭଙ୍ଗ ହେଇଗଲା।
ବକ୍ରି ହେଲେ ସେଇଟା
ନିଚ ଭଙ୍ଗ ହେଇଗଲା ମାନେ ବହୁତ ପାୱାରଫୁଲ୍ ହେଇଗଲା, ଅତି ଉଗ୍ର ଶକ୍ତି ଆସିଗଲା। ସିଧା ମେଷକୁ ଦେଖିଲା, ମକରକୁ ଦେଖିଲା ସପ୍ତମ ଦୃଷ୍ଟିରେ, ଅଷ୍ଟମ ଦୃଷ୍ଟିରେ ଶନିକୁ ଦେଖିଲା, ତ ଶନିର ଘାଣ୍ଟା ଗୋଡ଼, ଶନିକୁ ଫଟେଇବ ଏଖେଣ। ଜନତା ମାନଙ୍କର ଶନି ମାନେ ଜନତା, ଶନି ମାନେ ନୌକର ଚାକର, ଆଉ ମଙ୍ଗଳ ମାନେ ହେଲା ପୁଲିସ, ମଙ୍ଗଳ ମାନେ ହେଲା ସିପେସାଲାର।
ଏଖିଣି ଆପଣଙ୍କର କା ପୋଜିସନ ରହିବ?
ଏখানে ଶନିର ଆଉ ପାୱାର ନାହିଁ ହୁଏ। ଶନି ତ ଭାଗୁଛି ନା ଦୌଡ଼ିକିନା, ତ ମଙ୍ଗଳ ଯାହିଁ ଦେଖିଲା, ବୁଢ଼ାକୁ ମଙ୍ଗଳ ଦୌଡ଼େଇବ ବୋଲେ କେନ୍ତା ହବ? ଶନି ମାନେ ବୁଢ଼ା, ତ ବୁଢ଼ାକୁ ଗୋଟେ ଯବାନଟା ଦୌଡ଼ଉଛି।
ମଙ୍ଗଳ ଯୋଉ ଆସିଲା, ଯୋଉ ପୁଣି ବକ୍ରି ହେଲା, ତ ଆମର ଲାଗି ସେଇଟା ଭଲ ନା ଖରାପ?
ନାଇଁ, ସପ୍ତମରେ ବକରିଟା ମାଇକିନା ସାଙ୍ଗେ ଗେଙ୍ଗେ କରବୁ, ମାଇକି ସାଙ୍ଗେ ଝଗଡ଼ା, ବିନା ଫାଲତୁର ଦୋଷ, କହିବୁ ଗୋଟେ ବୁଝିବୁ ଆଉ ଗୋଟେ, ଉଲ୍ଟା ମୁଣ୍ଡ ହବ।
ହଁ, ସେଇଟା ସେଇଟା ମାନେ ଛୁଟପୁଟ ଛୁଟପୁଟ ସେଟା ସବୁ।
ଆଚ୍ଛା। ନାଇଁ, ଛୁଟପୁଟ ନାଇଁ, ଏଠି ବେଶୀ ହେଇଯାଏ। ମାନେ ହଁ, କହିଦବ, କହିଦେଇକିନା କହିବ ଆରେ କାମେ କହିଲି।
ତ ସେଥିଲାଗି ଥୋଡ଼ା ରିଲାକ୍ସ ରହିବା। Financial benefit?
Financial benefit ଏଠି ନାଇଁ ଦିଏ। ଫାଇନାନ୍ସିଆଲ ବେନିଫିଟ୍ ବକରି ହେଇକିନା ଯେତେବେଳେ 6 ନମ୍ବରକୁ ଯିବ ସେତେବେଳେ, ମାନେ ଆଉ ସେଇ ମାର୍ଚ୍ଚ ଏପ୍ରିଲ ହିଁ ଧରିନେ।
ସାଧନା ଲାଗି?
ସାଧନା ଲାଗି ତ ବହୁତ ବଢ଼ିଆ ଟାଇମ୍ ଆସୁଛି ମକର ରାଶି ଲାଗି। କେତୁ ନବମରେ ଥିଲା, ଏখানে ଅଷ୍ଟମକୁ ଯିବ।
ସେ ପିରିୟଡ଼ଟା କେତେବେଳେ ଶୁରୁ ହେବ?
ହେଁ?
ପିରିୟଡ଼ଟା କେତେବେଳେ ଶୁରୁ ହେବ?
ମେ ଆଡ଼କୁ।
ମାନେ
ମେ 2025 ମେ।
ମାର୍ଚ୍ଚ ପରଠୁ ପୁରା ଧାଇଁ ଧାଇଁ ରାସ୍ତା ଖୋଲିବ।
ଏ ରାସ୍ତା ଖୋଲିବ ଯେ ତୁ କାମ କରୁଥିଲେ ସିନା।
କାମ ଚାଲିଛି।
ଏବେ ଦେଖ, ଅଷ୍ଟମରେ କେତୁ ଆସୁଛି ମାନେ ମକର ରାଶି ବାଲା ଅକଲ୍ଟରେ ମାଷ୍ଟର ହେବେ। ଲେକିନ ତୁ ଅକଲ୍ଟର ଅଫିସ ନାଇଁ ଖୋଲିଥିବୁ, କହିବୁ ଅକଲ୍ଟରୁ ପଇସା କମେଇବି।
ନାଇଁ, ଲୋକାଲ ଅଫିସ ଖୋଲିଛି।
କଥା ବୁଝିଯାଉଛୁ ତ? ଏକ ହେଲା ଅକଲ୍ଟର ଅଫିସ ଖୋଲିବାର।
ଶନି ଯେତେବେଳେ ବକ୍ରି ହେଲା ନା, ବାକି ମତେ ଲସ୍।
ହେଁ?
ବହୁତ ସ୍ପିଡ ଗ୍ରୋଥ ଚାଲିଥିଲା। ବକ୍ରି ଯେତେବେଳେ ହେଲା ନା, ହଟ୍ କିନା।
ନାଇଁ, ଶନି ବକରି ହେଇକିନା ମାର୍ଗୀ ହେଇ ସାରିଲାଣି ନା।
ଏଇଖିଣି ଫିର ସେ ଗ୍ରୋଥ।
ତାର ତ ମାର୍ଗୀ ହେଇ ସାରିଛି।
ଏଇଖିଣି ଫିର ଗ୍ରୋଥ।
ନା, ଏବେ ତିନିଟା ଗ୍ରହ ବକରି, ଟୋଟାଲ ଆକାଶରେ ପାଞ୍ଚଟା ଗ୍ରହ ବକରି ଅଛନ୍।
ହେଲେ କାଁ ହବ?
ପାଞ୍ଚଟା ଗ୍ରହ ଯଦି ବକରି ହେଇଗଲେ ହେଲେ ସମସ୍ତେ ଉଲ୍ଟା ବୁଝିବେ, ଖାଲି ମକର ରାଶି ଆଉ କୁମ୍ଭ ରାଶି ବାଲା ସିଧା ବୁଝିବେ। ବକରି ମାନେ ଉଲ୍ଟା। ଆଉ ବକରି ଗ୍ରହ ହେଲା ମାନେ ବିଶ୍ୱରେ ଅସୁବିଧା ହୁଏ, ଲାଇଫରେ ବହୁତ ଗୁଡ଼ିଏ ଜିନିଷରେ ସବୁ ରିଭର୍ସ ଏନର୍ଜି କରିବ, ବହୁତ ଗୁଡ଼ିଏ ଜିନିଷକୁ ଉଡ଼େଇ ଦେବ।
ଶନି ସାଢ଼େ ସାତି ଯେଉଁମାନେ ଝେଲିକି ଆସିଛନ୍, ସେମାନେ ଆଉ କିଛି ବକରି ହେଲେ ବି
ଶନି ସାଢ଼େ ସାତି ଫଳ ଅଲଗା। ଏଠି ତୁ ଭାବ, ତିନିଟା ଗ୍ରହ ବୁଧ, ଗୁରୁ, ମଙ୍ଗଳ, ତିନିଟା ବକରି।
ବକରି ଅଛି।
ତିନିଟା ବକରି ହେଲେ, ବୁଧ ବକରି ହେଲା ମାନେ ବିଜନେସକୁ ହାର୍ମ କରେଇବ। ମଙ୍ଗଳ ବକରି ଯାଇ ଯେଉଁଠି ହେଇଗଲା ତୋର ଏନର୍ଜିରେ, ତୁ ଯେଉଁ କହୁଛୁ ମୁଁ ଶୋଇଥିଲି, ପୂଜା କରି ନାଇଁ ପାରବାର, ମୋତେ ଇଚ୍ଛା ନାଇଁ ହେବାର, ତ ମଙ୍ଗଳ ବକରି ହେଇଗଲା, ନିଚ ଥିଲା, ଇଚ୍ଛା ନାଇଁ ହେଲା, ବକରି ହେଲା, ସେଠି ଅତି ଉଗ୍ର ଅବସ୍ଥାରେ ନିଚ ଅବସ୍ଥାରେ ଗଲା। ଗୁରୁ ବୃହସ୍ପତି ପୂଜାର କାରକ, ସିଏ ଅଶୁଦ୍ଧି ହେଲା।
ପୂଜା କରି ଜଣେ ଏକ୍ସଟ୍ରିମ୍ ପାୱାର ଯେତେବେଳେ ଆସେ, ସେତେବେଳେ ସେମିତି ହୁଏ ନା କା?
ନା, ତୁ ଯେଉଁ ଯୋଗିନୀ ସାଧନାଟା କରୁଛୁ ନା, ଦେଖ, ଉପଯୋଗିନୀ ଯଦି ଆକ୍ଟିଭେଟ୍
ନାଇଁ, କଣ୍ଟିନ୍ୟୁ ପୂଜା ମୁଁ ସବୁବେଳେ ମାର୍କ କରେ ଯେ ମୁଁ ଯେତେବେଳେ ରିଦିମରେ ପୂଜା କରିବି ନା, 2 ମାସ 3 ମାସ ଟିକେ 2 ଦିନ 3 ଦିନର ମଝିରେ ବ୍ରେକ୍ ଲାଗେ।
ନାଇଁ, ବ୍ରେକ୍ ନାଇଁ ଲାଗବାର କଥା।
ବ୍ରେକ୍ କା ଲାଗେ? ମୁଁ ଜପ କରୁଥିବି, ସବୁ କରୁଥିବି, ପୂଜା ଯୋଉ ଡେଲି ପୂଜା କରିବାରେ ବ୍ରେକ୍ ଲାଗେ।
ନାଇଁ, ତତେ ବ୍ରେକ୍ ଯଦି ଲଗେଇଲୁ, ସ୍ପେଶାଲି ଦେଖ, ଚଣ୍ଡୀ ପୂଜା, ଉଗ୍ରଦେବୀ, ଯୋଗିନୀ, ଏସବୁ ପୂଜାରେ ବ୍ରେକ୍ ନାଇଁ ଲଗେଇବୁ।
ବ୍ରେକ୍
ସେମାନେ ବହୁତ ଭୁଖିଲା ହେଇଯାଆନ୍ତି, ବୁଝିହେଉଛି? ଆଉ ଅଲ୍ଟରନେଟଲି ଯେନ୍ତା ପ୍ରେତ ଆଉ ଯେଉଁ ତାଙ୍କର ଯେଉଁ ପେତ ପିତୁଣି, ଭୂତୁଣୀ, ପିତୁଣୀ, ପିଶାଚୁଣୀ, ଏମାନେ ତୋର ବ୍ଲଡ଼ ସକ୍ କରିଦେବେ।
ସବ୍ କରିଦିଅନ୍ତି।
ଠିକ୍ ଅଛି, ତ ତୋର ଏନର୍ଜି ସକ୍ କରିଦେବେ। ତ ବେଟର୍ କ'ଣ ଅଟେ ଯେ ୟାକୁ ଯାହା ବି ହେଇଯାଉ, ତାଙ୍କର ଜିନିଷଟା ଦେଇ ଦେଉଥିବୁ। ଧର ତୁ ଆଜି ମନ୍ତ୍ର କରିବାକୁ ଟାଇମ୍ ନାଇଁ ପାଇଲୁ, ତ ତାଙ୍କୁ ଯୋଉଟା ଦେଉଥିଲୁ, ଯାହା ଯାହାଟା ମହୁ ହଉ, ଗୁଡ଼ ପାଣି ହଉ, ଝୁଣା ହଉ, ପଣା ହଉ, ସେଗା ଦେବାରେ କମି।
ସେଗା ସବୁ ଦେବି, କିନ୍ତୁ ସେଇ ମୋତେ ସାଟିସ୍ଫାଏ तब तक नहीं हुए जब तक ମୁଁ ଡେଲିର ପ୍ରୋସିଜର ନାହିଁ, ମାନେ ମନଟା କିଛି ଯାହା ଆଜି ନାଇଁ କଲି।
ନାଇଁ, ସେ ସାଟିସ୍ଫ୍ୟାକ୍ସନ୍ ସବୁଦିନ ସମାନ ନାଇଁ ଥାଏ। ଦିନେ ଦିନେ ଦେଖିବୁ ଗୋଟେ ଗୋଟେ ଟ୍ରେକିଂରେ ମାଡ଼ ହୁଏ, ଆଉ ଦିନେ ଦିନେ ତୁ
କିନ୍ତୁ କାକା, ମୁଁ ଗୋଟେ ଫିଲ୍ କରିଛି, ପୂଜା ନାଇଁ କରିବି ନା, ମୋର ପାୱାର ବହୁତ ସ୍ପିଡ୍ ଚାଲେ।
ହେଁ।
ବହୁତ ସ୍ପିଡ୍ ଚାଲେ।
ସ୍ପିଡ଼ ଚାଲବ ନାଇଁ?
ଆଉ ପୂଜା ନାଇଁ କଲେ କମ୍ ଚାଲେ, ପୂଜା କଲେ କମ୍ ଚାଲେ।
ପୂଜା କଲେ କମ୍ ଚାଲେ ମାନେ କଣ୍ଟ୍ରୋଲ ହେଇଯାଏ। ପୂଜା କଲେ କଣ୍ଟ୍ରୋଲ ହେଇଯାଏ।
ଧାଏଁ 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 ଧାଏଁ, ମାନେ ଅସମ୍ଭବ ସମ୍ଭବ ହେଇଯିବ।
ପୂଜା କଲେ କଣ୍ଟ୍ରୋଲ ହେଇଯାଏ ରେ। ନାଇଁ ପୂଜା କରିକିନା ଯେତେବେଳେ କଲୁ, ତୋର ଏନର୍ଜିକା ସବୁ ଫ୍ରି ଆଉଟ୍ ହେଇଗଲେ। ଯେନ୍ତା କବଚଟେ କଲୁ କି କୀଳକଟେ କଲୁ କି ଅର୍ଗଳଟେ କଲୁ କିମ୍ବା ଇଏ ସହସ୍ର ଶୀର୍ଷଟେ କଲୁ, ସହସ୍ରାକ୍ଷରୀଟେ କଲୁ, ଇଏ କ'ଣ କରିବ ନା ଏନର୍ଜିଟାକୁ କଣ୍ଟ୍ରୋଲରେ ରଖିବ। ଚାହିଁ ନାଇଁ କରିଛୁ ଆଉ ତୁ ଭାବୁଛୁ ଆଜି ନାଇଁ କରେ, ରାତିରେ କରିବି, ସନ୍ଧ୍ୟାରେ କରିବି କି ପଛେ କରିବି, ସେତେବେଳେ କ'ଣ ହେବ? ସେ ଏନର୍ଜିରେ ଆଉ ବ୍ରେକ୍ ନାଇଁ ଲାଗେ। ତ ଏନର୍ଜି ମୁଭମେଣ୍ଟଟା ବହୁତ ଫାଷ୍ଟ ହେଇଗଲା।
ବହୁତ ଫାଷ୍ଟ ହେଇଯିବ, ସେଥିଲାଗି ଧାଏଁ ଧାଏଁ କାମ ହୁଏ।
ନାଇଁ, ସେଟାରେ ପଟକେ ଆମର ଗୁରୁଙ୍କର କ'ଣ ହେଲା, କହିଲେ ଆଚ୍ଛା, ବାହାରେ ପୂଜା କାଳିଟା କରବି ହେଲେ ପଇସା ଗୁଡ଼େ ଭଲ ମିଳିବ, ଘରଟା ଟିକେ ରାତିରେ କରିବି। ଆଉ ଘରର ଛାଡ଼ିଦେଲା, ଭାଗଲା ବାହାରକୁ ପୂଜା କରି ପଳେଇଲେ।
କିଳା ହେଇଯିବ।
ଆଇଲା ବେଳେ ଯୋଡ଼େ ଗୁଡ଼ ଭାଙ୍ଗି ଯାଇଛି, ହସ୍ପିଟାଲ।
ବ୍ୟାକ୍ ଗିୟର ଲାଗିବ।
ହଁ, ବ୍ୟାକ୍ ଗିୟର। ନା ନିଜର ପୂଜା କରିପାରିଲେ, ନା ସେଠୁ ଦୁଇ ପଇସା ଯାହା କମେଇଥିଲେ ତାର 10 ଗୁଣା ଗଲା।
ମୁଁ ଜବ
ଆଗ ନିଜରଟା ସାରବୁ, ତାପରେ ବାହାରଟା।
ବାସ୍।
ଏବେ ଗୋଟେ ଲୋକ ଏବେ ଆସିଥିଲା, ଗୋଟେ ବ୍ରାହ୍ମଣଟା ରୁଦ୍ରାଭିଷେକ ଲାଗି ଡକେଇଥିଲି। ଆଇଲା ବେଳେ କହିଲା, ଆପଣ ରହିବେ? ମୁଁ କହିଲି, ହଁ ରହିବି। ହେଲେ ମୁଁ ଆପଣ କରୁନ୍ ଦେବେ କହିଲା। ମୁଁ କହିଲି, ସେସବୁ ପାଠ ନାହିଁ, ଡାକିଛେ ପଇସା ନେବୁ, କାମ କର, ଚାଲ ଶିବ କବଚ କହ। ହେଟା ତ ରୁଦ୍ରାଭିଷେକରେ ନାଇଁ ଲାଗେ। ମୁଁ କହିଲି, ମାରିଦେବି ଥାପଡ଼, ନାଇଁ ଲାଗେ ହେଲେ ତୁଇ ବ୍ରାହ୍ମଣ ମୁଇଁ ବ୍ରାହ୍ମଣ, ମାଡ଼ ଖାଇବୁ। ଶିବ କବଚ ନାଇଁ ଜାଣି ତ ରୁଦ୍ରାଭିଷେକରେ ହାତ ନାଇଁ ଦେ, ପଳା ଯା ଚୁପଚାପ, ମୋତେ କରିବାକୁ ଦେ। ତୁ ଠିକ କହିଲୁ।
ଚା କେମିତି?
ହଁ, ଟପ୍, ମସ୍ତ, ଗୁଡ୍, ସଲିଡ୍।